ଦୃଶ୍ୟଟି ହେଉଛି ଅନୁଗୋଳ ବ୍ଲକର ଗଡ଼ତରାସ ପଞ୍ଚାୟତର। ଆମେ ଜାଣିବାକୁ ପାଇଥିଲୁ କି ଏହି ଗ୍ରାମର ଜ୍ଞାନରଞ୍ଜନ ନାମକ ଜଣେ ବ୍ୟକ୍ତି ବାଙ୍ଗାଲୋରରେ ରହି କାମ କରୁଥିଲେ। ବାପା ମା ଅତି ଗରିବ ଶ୍ରେଣୀର ହୋଇଥିବାରୁ ସେଠି ରହି ଏକ ଘରୋଇ କମ୍ପାନୀରେ କାମ କରୁଥିଲା ବେଳେ ହଠାତ୍ ଖସି ପଡ଼ିଥିଲେ। ଧୀରେ ଧୀରେ କଷ୍ଟ ଅନୁଭବ କରିବାରୁ ଗାଁକୁ ଫେରି ଆସିଥିଲେ ସେ। ଏହାପରେ ଆରମ୍ଭ ହୋଇଯାଏ ପରିବାରର ଦୁଃଖ କାହାଣୀ। ସେ ଆଉ ଆଗ ଭଳି ଚଲାବୁଲା କରିପାରିଲେ ନାହିଁ। ଏହାପରେ ବାପା ଯାହା ପୁଅ ରୋଜଗାରରୁ ସଞ୍ଚୟ କରି ରଖିଥିଲେ, ତାକୁ ପୁଅର ଚିକିତ୍ସା ବାବଦରେ ଖର୍ଚ୍ଚ କରି ଶେଷ ହୋଇଯାଇଥିଲା। ହେଲେ କୌଣସି ସୁଫଳ ମିଳିନଥିଲା। ପୁଅର ଉନ୍ନତ ମାନର ଚିକିତ୍ସା କରାଇବା ପାଇଁ ଅର୍ଥ ନାହିଁ। ଓଳିଏ ଖାଇଲେ ଓଳିଏ ଉପାସ। ଶେଷରେ ତାଙ୍କୁ ଏପରି ଅଜଣା ରୋଗ ଆକ୍ରାନ୍ତ କଲା ଯେ ଜ୍ଞାନରଞ୍ଜନଙ୍କର ମାଂସପେଶୀ ଆପେ ଆପେ ପଚି ଖସି ପଡୁଛି। ଏବେ ବାପା ଓ ମା ପୁଅକୁ ଧରି ନିଜର ଝାଟିମାଟିର କୁଡ଼ିଆ ଘରେ ନିଜର ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଏହାର ଖବର ପାଇବା ପରେ ସମାଜସେବୀ ଧର୍ମେନ୍ଦ୍ର ଭାଇ ସହଯୋଗର ହାତ ବଢ଼ାଇ ତାଙ୍କର ସମସ୍ତ ଚିକିତ୍ସାର ଖର୍ଚ୍ଚ କରିବାର ପ୍ରତିଶ୍ରୁତି ଦେଇ ଆଜି ଅନୁଗୁଳ ସରକାରୀ ଚିକିତ୍ସାଳୟରେ ଭର୍ତ୍ତି କରାଇଛନ୍ତି। ଦରକାର ପଡ଼ିଲେ କଟକ ମେଡିକାଲରେ ଚିକିତ୍ସା କରାଇବେ ବୋଲି କହିଛନ୍ତି।
ଆଚ୍ଛା, ଆଜି ଯେଉଁ ଆପଣ ଜ୍ଞାନରଞ୍ଜନର ଯେଉଁ ଅବସ୍ଥାରେ ପଡ଼ିଛି, ଯେଉଁ ରୋଗରେ ସେ ବର୍ତ୍ତମାନ କାଳାତିପାତ କରୁଛି, ତାକୁ ସୁସ୍ଥ କରିବା ପାଇଁ ଆପଣ ଯେଉଁ ପ୍ରକାର ମନରେ ସାହସ ବାନ୍ଧିକି ଆଜି ଏପର୍ଯ୍ୟନ୍ତ ଆଗେଇ ଆସିଛନ୍ତି, କ'ଣ ସେ ବିଷୟରେ କି ପ୍ରକାର ସାହାଯ୍ୟ ସହଯୋଗର ଆଶା ରଖିଛନ୍ତି, କହିବେ କି?
ହଁ, ମୁଁ ମୋ ପରିଚୟ ପ୍ରଥମେ ଦେବାକୁ ଚାହୁଁଛି। ମୁଁ ଧୀମାନ ଧର୍ମେନ୍ଦ୍ର ନାୟକ, ତାଲଚେର ସମାଜସେବୀ ହିସାବରେ ସମସ୍ତେ ତ ପରିଚିତ ହେଇଗଲେଣି। ତ ମୋର କହିବା କଥା, ମୁଁ 2 ଦିନ ମୋର ଜଣେ ବନ୍ଧୁ ଦେହୁରୀ ବାବୁ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ପ୍ରେସ୍ ମିଡ଼ିଆରେ ଅଛନ୍ତି, ନାଁଟା ତ ତାଙ୍କର ମନେ ପଡ଼ୁନି, କିନ୍ତୁ ଦେହୁରୀ ବାବୁ ତାଙ୍କୁ କହନ୍ତି। ତ ସେ ପୋଷ୍ଟ ଗୋଟେ କରିଥିଲେ ଫେସବୁକ୍ରେ କି ଜାମ୍ବୁ ଅନୁଗୁଳ ବନ୍ତଳା ଅଞ୍ଚଳର, ଅନୁଗୁଳ ବନ୍ତଳାର ଜଣେ ଭାଇ ଜ୍ଞାନରଞ୍ଜନ ନାୟକ, ସେ ଅସୁସ୍ଥ ହୋଇ ଅଛନ୍ତି, ତାଙ୍କ ଗୋଡ଼ କିଛି ପ୍ରୋବ୍ଲେମ୍ ଅଛି। ତ ସେଇ ପୋଷ୍ଟଟାକୁ ମୁଁ 25 ତାରିଖ ଫେସବୁକ୍ରେ ଏବଂ ଟ୍ୱିଟରରେ ଟ୍ୱିଟ୍ କରିଥିଲି। ତ 2 ଦିନ ବିତିଗଲାଣି, ତ ମୋର କିଛି ସମସ୍ୟା ଯୋଗୁଁ ମୁଁ ପହଞ୍ଚି ପାରିନଥିଲି। ତ ଆଜି ପହଞ୍ଚିଲା ବେଳକୁ ଦେଖିଲି ସେ ପିଲାଟିର ଦେହ ବହୁତ ଅସୁସ୍ଥ। ତେଣୁ ତାକୁ ମେଡ଼ିକାଲ ନେବି। ମେଡ଼ିକାଲ ନେଇକି ମେଡ଼ିକାଲରେ ଯାହା ଖର୍ଚ୍ଚ ହେବ ସବୁ ବହନ କରିବା ପାଇଁ ଆଉ ପିଲାକୁ ସୁସ୍ଥ କରିବା ପାଇଁ ମୁଁ ମୋର ପ୍ରୟାସ ଜାରି ରଖିବି।
ଠିକ୍ ଅଛି।
ଜାମୁଣ୍ଡା।
ଆଚ୍ଛା, ପୁଅର ଏମିତି ଅବସ୍ଥା କେବେଠାରୁ ଆରମ୍ଭ ହେଲା, ସେ ବିଷୟରେ ଟିକେ କହିବେ?
ସାର୍, ବାଙ୍ଗାଲୋର ଯାଇଥିଲା, ଏବେ ପଡ଼ିଲା କରିଦେ ଆଉ।
କାନ୍ଦୁଛୁ ଯାହା ହେଇଛି କୁହ ଆପଣ ଆଇଛନ୍ତି ଆଉ।
କୁହନ୍ତୁ, କୁହନ୍ତୁ।
ପଡ଼ି ଚେଷ୍ଟା କରିଦେ ଆଉ।
ଏଠୁ ଆଜ୍ଞା ମେଡ଼ିକାଲ ପତ୍ର କଲି, ପଇସା ପତ୍ର ନାହିଁ, ଗରିବ ଲୋକ। କଟକ କହିଲେ କଟକକୁ ନେଲି, ଏଠୁ ଫେରାଇକି ତ ନେଇଥିଲି, ପୁଣି ଘରେ ଆଜ୍ଞା ପଡ଼ିଯିବ।
ଆଚ୍ଛା, କୌଣସି ଏଠି କୌଣସି ସହୃଦୟ ବ୍ୟକ୍ତି ସହଯୋଗ କେବେ କରିଥିଲେ ଆସିକି?
ଏବେ ସାର୍ ଆସିଥିଲେ ଯେ କ'ଣ ଦେଇଛନ୍ତି ଚୁଡ଼ା ଫୁଡ଼ା, ପାଲ ଗୋଟେ ଆଉ ଟଙ୍କା 1000 ପୁଅ ହାତରେ ଦେଇ ଯାଇଥିଲେ।
ଆଚ୍ଛା, କ'ଣ କେମିତି କରିକି ଚଳୁଛନ୍ତି, ପରିବାର ପ୍ରତିପୋଷଣ କରୁଛନ୍ତି?
ଏ ଆଜ୍ଞା ଖଟିଲେ ମୂଲ୍ୟ ମଜୁରୀ ଆଉ।
ଆଚ୍ଛା, କେତେ ବର୍ଷ ପୁର ହେଇଗଲାଣି ଏମିତି?
ବର୍ଷ 2 ବର୍ଷ ହେଇଯିବ।
ଆଚ୍ଛା, ଆଉ ଘରେ କେହି ରୋଜଗାରକ୍ଷମ ଆଉ କେହି ଅଛନ୍ତି?
ଆଉ କାହିଁ ଆଜ୍ଞା।
ଆଚ୍ଛା, ଆପଣଙ୍କର ଇଏ ଏକମାତ୍ର ପୁଅ ନା ଆଉ କେହି ଅଛନ୍ତି?
ଆଉ ଗୋଟିଏ ହେଇଛି, ଯୋଉ ବଡ଼ ପୁଅଟା ଠିଆ ହେଇଛନ୍ତି।
ଆଚ୍ଛା, ଆପଣ କହିବେ ଟିକେ ସେ ବିଷୟରେ?
ହଁ ଆଜ୍ଞା, ସେ ବଡ଼ ପୁଅ ସେ ତାର ଅଲଗା ଖାଉଛି, ଆମେ ମା ଛୁଆ ଆଜ୍ଞା ଖଟିଲେ ଖାଉଛୁ। ଆଉ ଆଠୁ ଏଠୁ ଆଜ୍ଞା ସାଙ୍ଗରୁ ଦୁଇ ପଇସା ଧାର ଉଧାର କରି ଆଣିଲି, ସବୁଆଡ଼େ ଆଜ୍ଞା ନେଲି, ଆଉ କ'ଣ କରିବି? ଆଉ ସେସବୁ ପଇସା ନାହିଁ, ଯାଉ ନେଇପାରିଲିନି ଆଉ।
ଆଚ୍ଛା, କୌଣସି ଗଭର୍ଣ୍ଣମେଣ୍ଟ ସହାୟତା କିଛି ମିଳିପାରିନି?
ନାଇଁ ଆଜ୍ଞା, କିଛି ମିଳିନି।
ଆଚ୍ଛା, ଆପଣଙ୍କୁ ଏଇ ଯେଉଁ ଛୋଟ କୁଡ଼ିଆ ଘର ତ ଏଠି ଆପଣଙ୍କୁ ଇନ୍ଦିରାବାସ ମିଳିଛି କି ନାହିଁ?
ନାଇଁ ଆଜ୍ଞା, କିଛି ନାହିଁ।
କୌଣସି ସରକାରଙ୍କୁ ଜଣେଇଥିଲେ କି?
ଜଣା ହେଇଛି ଆଜ୍ଞା, କିଛି ତ ନାହିଁ ଆଉ।
ଅନୁଗୁଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।